ଶତ୍ରୁକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ଭାରତ। ରେଡି ଟୁ ଫାୟାର ମୋଡ୍‌ରେ ରହିଛି ଭାରତର 12ଟି ପରମାଣୁ ମିସାଇଲ୍। ଏପରି ରିପୋର୍ଟ ପ୍ରକାଶ କରିଛି Stockholm International Peace Research Institute। ନୂଆ ରିପୋର୍ଟରେ ଭାରତର ପରମାଣୁ ଶକ୍ତି ଏବଂ ଅସ୍ତ୍ର ଭଣ୍ଡାରରେ ବୃଦ୍ଧିକୁ ନେଇ ଚାଞ୍ଚଲ୍ୟକର ଦାବି କରାଯାଇଛି। ଭାରତ ନିଜ ପରମାଣୁ ହତିଆର ନୀତିରେ ବଡ଼ ପରିବର୍ତ୍ତନ କରିଛି। ପ୍ରଥମ ଥର ପାଇଁ ଭାରତ ପରମାଣୁ ହତିଆରକୁ ଅପରେସନାଲି ଡେପ୍ଲଏଡ୍ ବର୍ଗରେ ସ୍ଥାନିତ କରିଛି। ପରମାଣୁ ହତିଆରକୁ ନେଇ ଭାରତ ପ୍ରଥମେ ପ୍ରୟୋଗ ନ କରିବା ନୀତି ଆପଣାଇଛି। ଭୂମିଗତ ମିସାଇଲ୍ ଭଣ୍ଡାର ଗୃହ ଏବଂ ନୂଆ ପରମାଣୁ ବୁଡ଼ା ଜାହାଜରୁ ନିକ୍ଷେପ କରିବା ପାଇଁ ପ୍ରସ୍ତୁତ ଏହି ପରମାଣୁ ମିସାଇଲ୍ ମୁତୟନ ଭାରତର ଯୁଦ୍ଧ ପ୍ରସ୍ତୁତିର ସଂକେତ ଦେଉଥିବା ରିପୋର୍ଟରେ ଦାବି କରାଯାଇଛି। ପରମାଣୁ ହତିଆର ମୁତୟନ ଭାରତରେ ପରମାଣୁ ଶକ୍ତି ସମ୍ପନ୍ନ ହେବା ପରେ ସବୁଠୁ ବଡ଼ ପରିବର୍ତ୍ତନ ହୋଇଛି। ଭାରତ 2025 ମସିହାରେ 92.1 ବିଲିୟନ ଡଲାର ପ୍ରତିରକ୍ଷା ଖର୍ଚ୍ଚ ସହ ଦୁନିଆର ପଞ୍ଚମ ବୃହତ ଯୁଦ୍ଧାସ୍ତ୍ର କ୍ରେତା ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଶତ୍ରୁକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ଭାରତ। ରେଡି ଟୁ ଫାୟାର ମୋଡ୍‌ରେ ରହିଛି ଭାରତର 12ଟି ପରମାଣୁ ମିସାଇଲ୍। ଏପରି ରିପୋର୍ଟ ପ୍ରକାଶ କରିଛି Stockholm International Peace Research Institute। ନୂଆ ରିପୋର୍ଟରେ ଭାରତର ପରମାଣୁ ଶକ୍ତି ଏବଂ ଅସ୍ତ୍ର ଭଣ୍ଡାରରେ ବୃଦ୍ଧିକୁ ନେଇ ଚାଞ୍ଚଲ୍ୟକର ଦାବି କରାଯାଇଛି। ଭାରତ ନିଜ ପରମାଣୁ ହତିଆର ନୀତିରେ ବଡ଼ ପରିବର୍ତ୍ତନ କରିଛି। ପ୍ରଥମ ଥର ପାଇଁ ଭାରତ ପରମାଣୁ ହତିଆରକୁ ଅପରେସନାଲି ଡେପ୍ଲଏଡ୍ ବର୍ଗରେ ସ୍ଥାନିତ କରିଛି। ପରମାଣୁ ହତିଆରକୁ ନେଇ ଭାରତ ପ୍ରଥମେ ପ୍ରୟୋଗ ନ କରିବା ନୀତି ଆପଣାଇଛି। ଭୂମିଗତ ମିସାଇଲ୍ ଭଣ୍ଡାର ଗୃହ ଏବଂ ନୂଆ ପରମାଣୁ ବୁଡ଼ା ଜାହାଜରୁ ନିକ୍ଷେପ କରିବା ପାଇଁ ପ୍ରସ୍ତୁତ ଏହି ପରମାଣୁ ମିସାଇଲ୍ ମୁତୟନ ଭାରତର ଯୁଦ୍ଧ ପ୍ରସ୍ତୁତିର ସଂକେତ ଦେଉଥିବା ରିପୋର୍ଟରେ ଦାବି କରାଯାଇଛି। ପରମାଣୁ ହତିଆର ମୁତୟନ ଭାରତରେ ପରମାଣୁ ଶକ୍ତି ସମ୍ପନ୍ନ ହେବା ପରେ ସବୁଠୁ ବଡ଼ ପରିବର୍ତ୍ତନ ହୋଇଛି। ଭାରତ 2025 ମସିହାରେ 92.1 ବିଲିୟନ ଡଲାର ପ୍ରତିରକ୍ଷା ଖର୍ଚ୍ଚ ସହ ଦୁନିଆର ପଞ୍ଚମ ବୃହତ ଯୁଦ୍ଧାସ୍ତ୍ର କ୍ରେତା ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଶତ୍ରୁକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ଭାରତ। ରେଡି ଟୁ ଫାୟାର ମୋଡ୍‌ରେ ରହିଛି ଭାରତର 12ଟି ପରମାଣୁ ମିସାଇଲ୍। ଏପରି ରିପୋର୍ଟ ପ୍ରକାଶ କରିଛି Stockholm International Peace Research Institute। ନୂଆ ରିପୋର୍ଟରେ ଭାରତର ପରମାଣୁ ଶକ୍ତି ଏବଂ ଅସ୍ତ୍ର ଭଣ୍ଡାରରେ ବୃଦ୍ଧିକୁ ନେଇ ଚାଞ୍ଚଲ୍ୟକର ଦାବି କରାଯାଇଛି। ଭାରତ ନିଜ ପରମାଣୁ ହତିଆର ନୀତିରେ ବଡ଼ ପରିବର୍ତ୍ତନ କରିଛି। ପ୍ରଥମ ଥର ପାଇଁ ଭାରତ ପରମାଣୁ ହତିଆରକୁ ଅପରେସନାଲି ଡେପ୍ଲଏଡ୍ ବର୍ଗରେ ସ୍ଥାନିତ କରିଛି। ପରମାଣୁ ହତିଆରକୁ ନେଇ ଭାରତ ପ୍ରଥମେ ପ୍ରୟୋଗ ନ କରିବା ନୀତି ଆପଣାଇଛି। ଭୂମିଗତ ମିସାଇଲ୍ ଭଣ୍ଡାର ଗୃହ ଏବଂ ନୂଆ ପରମାଣୁ ବୁଡ଼ା ଜାହାଜରୁ ନିକ୍ଷେପ କରିବା ପାଇଁ ପ୍ରସ୍ତୁତ ଏହି ପରମାଣୁ ମିସାଇଲ୍ ମୁତୟନ ଭାରତର ଯୁଦ୍ଧ ପ୍ରସ୍ତୁତିର ସଂକେତ ଦେଉଥିବା ରିପୋର୍ଟରେ ଦାବି କରାଯାଇଛି। ପରମାଣୁ ହତିଆର ମୁତୟନ ଭାରତରେ ପରମାଣୁ ଶକ୍ତି ସମ୍ପନ୍ନ ହେବା ପରେ ସବୁଠୁ ବଡ଼ ପରିବର୍ତ୍ତନ ହୋଇଛି। ଭାରତ 2025 ମସିହାରେ 92.1 ବିଲିୟନ ଡଲାର ପ୍ରତିରକ୍ଷା ଖର୍ଚ୍ଚ ସହ ଦୁନିଆର ପଞ୍ଚମ ବୃହତ ଯୁଦ୍ଧାସ୍ତ୍ର କ୍ରେତା ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି।